ଧାଡ଼ିରେ ଅଛନ୍ତି ଇଟା, ପଥର, କୁରକୁରେ ଜରି, ଥଣ୍ଡା ବୋତଲ ସାଙ୍ଗକୁ ଆଧାର କାର୍ଡ। କେଉଁଠି ସ୍କୁଲ ବେଲ୍ଟ ତ ଆଉ କେଉଁଠି ଗୁଟକା ଜରି। ଚାନ୍ଦବାଲି ପୋଷ୍ଟ ଅଫିସ ସାମ୍ନାରେ ଏମାନେ ଲଗାଇଛନ୍ତି ଧାଡ଼ି। ଲୋକେମାନେ ରାତିରୁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଗୋଡ଼ କାଟିବାରୁ ଏମାନଙ୍କୁ ଧାଡ଼ିରେ ଛିଡ଼ା କରି ଟିକେ ରେଷ୍ଟ ନେଉଛନ୍ତି। ଆଧାର ସଂଶୋଧନ ପାଇଁ ଚାନ୍ଦବାଲି ପୋଷ୍ଟ ଅଫିସ ସମ୍ମୁଖରେ ନାହିଁ ନଥିବା ଭିଡ଼। ବିଶ୍ୱକର୍ମା, ସୁଭଦ୍ରା ଯୋଜନା ସାଙ୍ଗକୁ ରାସନ କାର୍ଡ KYC ପାଇଁ ଲୋକେମାନେ ନିଜର ଆଧାର କାର୍ଡ ସଂଶୋଧନ କରିବାକୁ ରାତିରୁ ଆସି ପୋଷ୍ଟ ଅଫିସ ଆଗରେ ଧାଡ଼ି ଲଗାଉଛନ୍ତି। ବିଭିନ୍ନ ଦୂର ଦୂରାନ୍ତରୁ ଲୋକେମାନେ ବାରମ୍ବାର ଆସି ଫେରୁଥିବା ବେଳେ ଆଜି ପୋଷ୍ଟ ଅଫିସ ଆଗରେ ଆଧାର କାର୍ଡ, ଇଟା, ପଥର, ବୋତଲକୁ ଧାଡ଼ି କରି ରଖିଥିବା ଦେଖିବାକୁ ମିଳିଛି। ସେପଟେ ଏନେଇ ପୋଷ୍ଟମାଷ୍ଟର କହିଛନ୍ତି, ପ୍ରତ୍ୟେକ ଦିନ ଆମେ 20ଟି ଆଧାର କାର୍ଡ ସଂଶୋଧନ କରୁଛୁ। ଲୋକେମାନେ ଅଧିକ ସଂଖ୍ୟାରେ ଆସିଲେ ଆମେ କିଛି କରିପାରିବୁ ନାହିଁ। ତେବେ ଗରମ ଗୁଳୁଗୁଳିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ସିରିଏଲ ନ ପଡ଼ି ଫେରୁଥିବାରୁ ଲୋକେମାନେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଧାଡ଼ିରେ ଏସବୁ ରଖିଥିବା କଥା କହିଛନ୍ତି। ଚାନ୍ଦବାଲିରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନୃସିଂହ ନ୍ୟୁଜ୍। ଆପଣଙ୍କୁ ଆମ ଖବର ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରନ୍ତୁ।